ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ତ କେମିତି ଅଛନ୍ତି ସମସ୍ତେ? ଭଲରେ ଅଛନ୍ତି ନା? ମୁଁ ତ ଭଲରେ ଅଛି, କିନ୍ତୁ ଖୁସିରେ ନାହିଁ, କାହିଁକିନା କୁନୁର ଦେହ ଭଲ ନାହିଁ। କୁନୁକୁ ଜ୍ୱର ହେଇଯାଇଛି ଟିକେ। କାଲି ଟିକେ ଜ୍ୱର ଅଧିକା ଥିଲା, ମେଡ଼ିସିନ ଖାଇଥିଲା, କମିଯାଇଛି, କିନ୍ତୁ ଆଜି ଜ୍ୱର ନାହିଁ ବେଶୀ, କିନ୍ତୁ ହେଲେ ବି ଦେହଟା ଭଲ ହେଇନି ସମ୍ପୂର୍ଣ୍ଣ ରୂପରେ। ଆଉ ସକାଳେ ସେ ଟ୍ୟୁସନ୍ ବି ଯାଇନି। ସ୍କୁଲ ପଚାରୁଥିଲା ଯିବା ପାଇଁକା, କାରଣ ବର୍ଷା ଏତେ ଜୋର ହେଉଛି, ଏ ପାଗରେ ପିଲା ସ୍କୁଲ ଗଲେ ବି ଦେହ ଖରାପ ହେଇଯାଉଛି। ଆଉ ତା ଦେହରେ ଜମା ବି ପାଣି ଅଧିକା ଯାଏ ନା। ସେ ଯଦି ଅଧିକା ଟିକେ ପ୍ରାୟ ଟାଇମ୍ ସ୍କୁଲ ଗଲାବେଳେ ଗାଧଉଛି, ତେଲ ଲଗାଉନି, ତ ସେଥିପାଇଁକା ହେଉଛି ତ ଟିକେ ଥଣ୍ଡା ହେଇଯାଉଛି। ଏବେ ବି ବର୍ଷା ପ୍ରବଳ ହେଉଛି, ତ ସ୍କୁଲ ଯିବା ଟାଇମ୍ ବି ହେଇଗଲା। ମୁଁ ସେଥିପାଇଁ ତାକୁ ମନା କଲି, ମୁଁ ସ୍କୁଲ ଯିବା ଦରକାର ନାହିଁ। ସକାଳେ ଟ୍ୟୁସନ୍ ଯାଇନଥିଲା, ଆଜି ସ୍କୁଲ ବି ଯିବନି। ଆଉ କାଲି ଯଦି ତା ଦେହ ପୁରା ଠିକ୍ ହେଇଗଲା ତାହେଲେ ଯିବ, ଯଦି ବର୍ଷା ନ ହେବ ତାହେଲେ ସ୍କୁଲ ଯିବ। ଏବେ ଏଇଠି ବସିକିନା କ'ଣ କରୁଛି, ପଢ଼ୁଥିଲା ବସିକିନା କାହ୍ନୁ ଏଇଠି। ବାହାରେ କେତେ ଜୋର ବର୍ଷା ହେଉଛି ମୁଁ ଦେଖାଉଛି, କାହିଁକିନା ମୁଁ ଗାଈକି ଖାଇବାକୁ ଦେବି ବୋଲି ଗାଈକି ଖାଇବାକୁ ଦେଇନି। ବାହାରେ ଜୋର ବର୍ଷା ହେଉଛି, ଯାଇ ହେଉନି, କାହିଁକିନା ଗାଧୋଇ ନଥିଲେ ପଳେଇଥାନ୍ତି, ଟିକେ ଓଦା ହେଇଥିଲେ ଚଳିଥାନ୍ତା। କିନ୍ତୁ ଗାଧା ପାଧା ସରିଗଲାଣି, ଆଉ ଓଦା ହେଲେ ଥଣ୍ଡା ହେବ। ମୋତେ ବି ସେମିତି ଭୀଷଣ ଥଣ୍ଡା ହେଇଯାଇଛି ପ୍ରବଳ। ଆଉ ଛୋଟ ପିଲାଟା, କାହ୍ନୁକୁ ବି ଥଣ୍ଡା ହେଇଯିବ, ସେଥିପାଇଁକା ମୁଁ ଯାଇନି ଗାଈ ଖାଇବା ପାଇଁ। ଟିକେ ବର୍ଷା ଛାଡ଼ିଲେ ଯିବି, ଗାଈକି ଖାଇବାକୁ ଦେବି। ଏବେ ଦେଖୁଛି ବର୍ଷା କେତେ ଜୋର ହେଉଛି ବାହାରେ, କେତେ ଜୋରେ ବର୍ଷା ହେଉଛି ଏବେ, ବହୁତ ଜୋରରେ ବର୍ଷା ହେଉଛି। ବାବା ଆସନା ତୁ ବାହାରକୁ, ମୁଁ ଆସିଲି ମାନେ ସେ ବି ପଳେଇ ଆଇଲା। ଏଇଠି ବହୁତ ଜୋର ବର୍ଷା ହେଉଛି, ବି କିଛି ବି କାମ ବାହାରେ କରି ହେଉନି। ମୁଁ ଖାଲି ଉଠା ଚୁଲିଟେ କରିଛି ବୋଲି ଟିକେ ଥୋଇ ହେଉଛି, ମାନେ ସିଡ଼ି ଉପରେ ଥୋଇକି ରୋଷେଇ କରିହେଉଛି, ନହେଲେ ସେ ବି କରି ହୁଅନ୍ତାନି ଚୁଲିରେ। ବହୁତ ଜୋରରେ ବର୍ଷା ହେଉଛି। ଦାଣ୍ଡକୁ ଦେଖିବା ପାଇଁ ବର୍ଷା ହେଉଛି ବୋଲି ମୋ ପଛେ ପଛେ ସେ ବି ପଳେଇଥିଲା। ପିମ୍ପୁଡ଼ି କାମୁଡ଼ି ଦେଲେ, ପିମ୍ପୁଡ଼ି କାମୁଡ଼ି ଦେଲେ, କାନ୍ଦୁଛି। ହଁ, କାନ୍ଦୁଛି ତ, ପିମ୍ପୁଡ଼ି କାମୁଡ଼ି ଦେଲେ ବୋଲେ। ମୁଁ ପଛ ପିମ୍ପୁଡ଼ି ଛଡ଼େଇ ସାରିଲିଣି, ଆଉ ପିମ୍ପୁଡ଼ି ନାହିଁ, ଆଉ ନାହିଁ ପିମ୍ପୁଡ଼ି। ପିମ୍ପୁଡ଼ି ମୁଁ ଛଡ଼େଇ ସାରିଲିଣି, ଆଉ ନାହିଁ। କାମୁଡ଼ି ଦେଲେ ମୋ ପୁଅର ଏଇ ଗୋଡ଼କୁ କାମୁଡ଼ି ଦେଇଛନ୍ତି। କେଇଟା ପିମ୍ପୁଡ଼ି କାମୁଡ଼ିଲେ? ତୁ କ'ଣ ପାଇଁ ଯାଉଥିଲୁ ମୋ ପଛେ ପଛେ? କାହିଁ ଯାଉଥିଲୁ? ଦେଖିଆ ଦେଖିଆ କୋଉଠି କାମୁଡ଼ି ଦେଲେ। ଓହୋ, ହଁ, ଆଉ ଗୋଟେ ଗେଲା। ଏଇ ଗୋଡ଼କୁ ପିମ୍ପୁଡ଼ି କାମୁଡ଼ି ଦେଇଛନ୍ତି, ସେ ଗୋଡ଼କୁ ଗେଲା ହେଲେ ସେ ପିମ୍ପୁଡ଼ି କାମୁଡ଼ା କମିଯିବ। ହଉ ଦେଖା। ତ ବର୍ଷା ଯେହେତୁ ହେଉଛି, ବର୍ଷା ଛାଡ଼ିନି, ତ ଯେହେତୁ ବସିଛି, ରୋଷେଇ ବି କରିନି, ବସିଛି ଏଇଠି। ଦେଖିବା କ'ଣ ମୁଁ କରୁଛି। ଦେଖିବା, ଏଇଟା ଟିକେ କରିକିନା ଖାଇଦେବା ଗରମ ଗରମ। ବେଶୀ ସମୟ ନାହିଁ, 2 ମିନିଟ୍ ଜମାରୁ ଲାଗିବ। ମୁଁ ଯାଉଛି ଏଇଟା ଜଲ୍ଦି ଜଲ୍ଦି କରିଦିଏ। ତ ଚାଲ ଦେଖିବା ମୁଁ କେମିତି କରୁଛି। କରିବା। ସେଟା ତାତି ଯାଉ, ତାତିଗଲେ ହେଇଯିବ। ପ୍ରେସର ପୁରା ବି ତାତିଗଲାଣି, ପକେଇଦେବା। ମିନିଟ୍ ହେଇଗଲାଣି, ଦେଖିବା ପ୍ରେସର ଖୋଲିବା। ତ କିଛି ପକେଇବାକୁ ପଡ଼ିବନି, ନା ଲୁଣ ନା ଲଙ୍କାଗୁଣ୍ଡ, ଏଟା ସବୁ ଅଲରେଡ଼ି ଏଇଟା ଚିଲିର ଅଛି, ତ ଲୁଣ ଲାଗିବ, ଟିକେ ରାଗ ବି ଲାଗିବ। କାହ୍ନୁ କିଏ ଖାଇବ? ତା ପ୍ୟାଣ୍ଟ ଏଠି କିଛି ନାହିଁ, ତା ପ୍ୟାଣ୍ଟ ସବୁ ଉପରେ। ସେଇଟା ଫୁଲ୍ ପ୍ୟାଣ୍ଟଟା, ଫୁଲ୍ ପ୍ୟାଣ୍ଟଟା ପିନ୍ଧିବ। କାହ୍ନୁ ତୁ ଖାଇବୁ?
ନାଚ।
ଏଇଟା କୁନୁ ପାଇଁ ହେଉଛି। କୁନୁ ଭାତ ଖାଇବନି, ଯେତେ ଜ୍ୱରଟା ଠିକ୍ସେ ଛାଡ଼ିନି, ଭାତ ଖାଇବନି ଜମା, କାଲି ଖାଇବ। ଟିକେ ପିଆଜ ଟମାଟର ଦେଇ ତାର ପାରୁଟି ହେଇଛି।
ଆ କୁନୁ, ଖାଇଦେ ଆସେ, ତୋର ଥୁଆ ହେଲା। ବସିକି ଖାଉଛି, ତାକୁ ମୁଁ କରୁଛି ଖାଇବି। ଭଲ ଲାଗୁଛି ପୁଅ? ହଉ ଖା। ଏଇଟା କାହ୍ନୁର ଏଠି ସେ ଯେତେ ଗ୍ରାଇଣ୍ଡିଙ୍ଗ ହେଇ କାହ୍ନୁ ଖାଇବ। କାହ୍ନୁ, ତୁ ଖାଇବୁ? କାହ୍ନୁ, ତୁ ଖାଇବୁ? ନାଇଁ, ତୁ ତୋର ଏଠି ଥୁଆ ହେଇଛି, ତୁ ଖାଇବୁ ଆ। ପିଲାକୁ ଖାଇବାକୁ ଡକା ହଉଛି, କେମିତି ଲୁଚୁଛି ଦେଖ, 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 ସମସ୍ତେ ଦେଖ। ଆସିଲ ଖାଇବ, ଆସିଲ, ଆସ, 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 ଖାଇବ ଆସ, ଖାଇବ ଆସ, ଖାଇ ଆସ, ଖାଇବ ଆଇଲ। କାନୁ, ଖାଇବ ଆସିଲ। କାନୁ, ଖାଇବୁ ନାହିଁ? ଖାଇବୁ ନାହିଁ? ଖାଇବୁ ନାହିଁ? ଶୁଣ, ତମେ ବୋଉ ଲୁଗାରେ ଶିଶି କରିଛ। ଖାଇବ, ଚାଲ ଚାଲ ଚାଲ, ଏଠି ଖାଇବା ଥୁଆ ହେଇଛି, ଚାଲ। ଭାଇ ଖାଇସାରିଲେଣି, ତମେ ଚାଲ ଖାଇବ। ଏଠି ବସ, ବସ, ସେଠି ବସ, ଖାଇବ ବସ। ଆଁ କର, ଆଁ କର। ଏଇ କାହ୍ନୁ, ଆଁ କଲ। ଖାଇଦେଲା, ସବୁ ଖାଇସାରିଲା ପରେ ପୁଣି କେନ୍ଦିଆ କାନ୍ଦ। ଖାଇଲା ପୂର୍ବରୁ ଟିକେ ମୋବାଇଲ ଦେଖନ୍ତି, ଖାଇସାରିଲା ପରେ ଆଉ ଦେଖନ୍ତିନି। ମୋବାଇଲ ଦିଅ ହବନି, ଶୋଇପଡ଼, ଆଉ ଦିଅ ହବନି ନା। ଫୋନ କାଇଁ ଟାଣୁଛ? ତମକୁ ଦିଆ ହବନି, ଚପ୍, ତମକୁ ଦିଆ ହବ ନାହିଁ। ଆଉ ଟିକେ ମାଗିଦେଲେ କୁହ ଦେ, ମାଗିଦେଲେ ଟିକେ ଦେ, ମାଗିଲ ଟିକେ, କହିଦେଲେ ଦେ। ଯେହେତୁ ଏତେ ଜୋରେ ବର୍ଷା ହେଉଥିଲା ବାହାରେ, ତ ମୁଁ ହେଉଛି ଓଦା ହେଇଗଲି, ପୁଣି ମୋତେ ଶାଢ଼ୀ ଚେଞ୍ଜ କରିବାକୁ ପଡ଼ିଲା। ତ କଟନ୍ ଶାଢ଼ୀ ଜମା ବି କିଛି ଶୁଖିନି, ସବୁ ଯାକ ପୁରା 7-8ଟା ଲୁଗା ପୁରା ସବୁ ଶୁଖିଛି। ବାହାରେ ସେମିତି ପକାଇ ଦେଇଛୁ ବାରଣ୍ଡାରେ, ସେ ଶୁଖିନି, ପୁରା ଓଦାଳିଆ। ଆଉ ସେଥିପାଇଁ ବାଧ୍ୟ ହେଇକି ସେମିତି ଟିକେ ଲୁଗାଟା ଥୁଆ ହେଇଥିଲା ବାହାରେ, ତାକୁ ପିନ୍ଧି ଦେଇଛି। ଆଉ ଜମା କେଉଁଦିନ ଖରା ହେବ, ଶୁଖିବ। ସବୁ କାମ ସରିଗଲାଣି ଆଉ ଟାଇମ୍ ଆସି ବୋଧେ 2ଟା 3ଟା ଖଣ୍ଡେ ହେଇଗଲାଣି। ଆମେ ସବୁ ଖାଇ ପିଇ ସାରିଲୁଣି। କୁନୁ ଯେହେତୁ ଖାଇବନି ଭାତ, ତା ପାଇଁ ପାଉରୁଟି ଟିକେ ଟମାଟୋ ପିଆଜ ଦେଇକି ସେକି ଦେଇଛି, କୁନୁ ଖାଇ ଦେଇଛି ସସ୍ ଲଗେଇ। ଆଉ ସମସ୍ତେ ଖାଇବା ସରିଗଲାଣି। ଭିଡ଼ିଓ ଆଗକୁ କଣ୍ଟିନ୍ୟୁ କରିପାରିବାନି, କାହିଁକିନା ଭିଡ଼ିଓ ବହୁତ ଲଙ୍ଗ୍ ହେଇଯାଉଛି। ସେମିତିରେ ବି ଭିଡ଼ିଓରେ ଅଧିକା ଭ୍ୟୁ ଆସୁନି, ତ ଲଙ୍ଗ୍ କଲେ କ'ଣ ହେବ? ଆଉ ଏବେ ଭିଡ଼ିଓ ଟିକେ ଏଇଠୁ ଶେଷ କରିଦେବା। ଆଉ ଯଦି ଭିଡ଼ିଓଟି ସମସ୍ତେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତ ନିଶ୍ଚିତ ଭାବରେ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଯେଉଁମାନେ ସବସ୍କ୍ରାଇବ୍ ନ କରିଛନ୍ତି, ଯେଉଁମାନେ କ'ଣ ପ୍ରାୟତଃ କେହି ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ନିହାତି ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ମୁଁ ଯାହା ବି ଭିଡ଼ିଓ ପୋଷ୍ଟ କରିବି, ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିପାରିବ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିଦେଇଛନ୍ତି, ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ନିଶ୍ଚିତ ଭାବରେ ଲାଇକ୍, କମେଣ୍ଟ, ସେୟାର କରିବେ। ମୁଁ ଏବେ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି, ରଖୁଛି। ନମସ୍କାର, ଜୟ ଜଗନ୍ନାଥ।